ଗତ ବର୍ଷ ଏଇ କରୋନା କଟକଣା ଯୋଗୁଁ ଏ ଅନବସର ଲୀଳା ମହାପ୍ରଭୁଙ୍କର ଆମେ ସମସ୍ତେ ଦର୍ଶନରୁ ବଞ୍ଚିତ ରହିଲୁ। ପୁଣି ଅପେକ୍ଷା କରିଥିଲୁ ଚଳିତ ବର୍ଷ ଦର୍ଶନ ମିଳିବ ମହାପ୍ରଭୁଙ୍କର ଅନବସର ଲୀଳା। ଏ ବର୍ଷ ବି ସେଇ ଏକା କଥା, ସେଇ କରୋନା କଟକଣା କୋଭିଡ଼ ଯୋଗୁଁ ଆମେ ସମସ୍ତେ ଭକ୍ତଗଣ ନିରାଶ, ଭଗବାନଙ୍କ ଦର୍ଶନରୁ ବଞ୍ଚିତ। ଆଉ ଏ ଅନ୍ତରରେ ଯାହା ଭାବ ତାହା ତ ପାଟିରେ ପ୍ରକାଶ କରି ହେଉନାହିଁ। ଭଗବାନଙ୍କ ଦର୍ଶନରୁ ଆମେ ବଞ୍ଚିତ ହୋଇ କେତେ ମର୍ମାହତ, କେତେ ଦୁଃଖ ଲାଭ କରୁଛୁ। ତେଣୁ ଭଗବାନଙ୍କର କେବେ ତାଙ୍କର ଲୀଳା ପୁଣି ପ୍ରକାଶ ପାଇବ, ଆମେ ତାଙ୍କୁ ଦର୍ଶନ କରିବୁ, ଏଇଟା ଆମେ ଅପେକ୍ଷା କରି କେବଳ ଅଛୁ। ଆଉ
25 ତାରିଖରୁ ଶ୍ରୀ ଶ୍ରୀ ପ୍ରଭୁ ଅଲାରନାଥଙ୍କର ମହା ଅନବସର ଯାତ୍ରା ଆରମ୍ଭ ହେଉଛି ଦୀର୍ଘ 15 ଦିନ ପାଇଁ 9/7 ପର୍ଯ୍ୟନ୍ତ। କୋଭିଡ଼ର ଦ୍ରୁତ ସଂକ୍ରମଣ ବୃଦ୍ଧି ହେଉଥିବା ଯୋଗୁଁ ମନ୍ଦିର ଏବଂ ଯାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଆମେ 144 ଜାରି କରିଛୁ ଏବଂ ସାଧାରଣ ଦର୍ଶନାର୍ଥୀ ଏଥିରେ ଦର୍ଶନରୁ ବଞ୍ଚିତ ରହିବେ। କେବଳ ସୀମିତ ସେବାୟତକୁ ନେଇ ଠାକୁରଙ୍କ ନୀତିରୀତି ପ୍ରତିଦିନ ଦୈନନ୍ଦିନ ଯାହା ଶୃଙ୍ଖଳିତ ଭାବରେ କରାଯିବ।